ପାକିସ୍ତାନର ବଲୁଚିସ୍ତାନର ଏକ ନିର୍ଜନ ଅଞ୍ଚଳ ବୁଲାନରେ ଜାଫର ଏକ୍ସପ୍ରେସକୁ ଅପହରଣ କରି ବାଲୁଚି ଲିବରେସନ ଆର୍ମି ବା ବିଏଲଏ ସାରା ବିଶ୍ୱକୁ ଚକିତ କରିଦେଇଥିଲା। ଏ ଟ୍ରେନ୍ରେ ପ୍ରାୟ 440 ଜଣ ଯାତ୍ରୀ ଥିଲେ। ଟ୍ରେନ୍ଟି ବେଲୁଚିସ୍ତାନର କ୍ୱେଟାରୁ ପେଶୱାର ଯାଉଥିବା ବେଳେ ଏହି ସମୟରେ ଏହା ଅପହରଣ ହୋଇଯାଇଥିଲା। ଏ ସମୟରେ ବାଲୁଚ ଲିବରେସନ ଆର୍ମିକୁ ଏକ ବଡ଼ ଝଟକା ଲାଗିଛି। ଦର୍ଶକ ବନ୍ଧୁ, ବେଲୁଚିସ୍ତାନ ଲିବରେସନ ଆର୍ମି ମୁଖ୍ୟ ବସିର ଜେବକୁ ଇରାକରେ ହତ୍ୟା କରାଯାଇଛି। ବଡ଼ କଥା ଯେ 2 ଦିନ ପୂର୍ବରୁ ବସିର ଜେବ ଆଶଙ୍କା କରି କହିଥିଲେ ଯେ କେହି ତାଙ୍କୁ ସେଠାରେ ହତ୍ୟା କରିବେ। ସେ ଯେଉଁ ସ୍ଥାନରେ ଲୁଚି ରହିଥିଲେ, ଠିକ୍ ସେହି ସ୍ଥାନରେ ତାଙ୍କୁ ଗୁଳି କରାଯାଇଥିଲା। 2018ରେ ଜେବ୍କୁ ବିଏଲ୍ଏର କମାଣ୍ଡ ଦିଆଯାଇଥିଲା। ମୁଖ୍ୟ ହେବା ପୂର୍ବରୁ ସେ ସଂଗଠନର କୋର୍ କମିଟିର ଜଣେ ପ୍ରମୁଖ ସଦସ୍ୟ ଥିଲେ। ତାଙ୍କ ନେତୃତ୍ୱରେ ବେଲୁଚିସ୍ତାନରେ ବିଏଲ୍ଏର କାର୍ଯ୍ୟକଳାପ ତୀବ୍ର ହୋଇଥିଲା। ସମଗ୍ର ଅଞ୍ଚଳରେ ଏହାର ଉପସ୍ଥିତି ଏବଂ ପ୍ରଭାବ ବୃଦ୍ଧି ପାଇଥିଲା। ପାକିସ୍ତାନର ଶୀର୍ଷ ନେତାମାନଙ୍କୁ ମଧ୍ୟ ସ୍ୱୀକାର କରିବାକୁ ପଡ଼ିଲା ଯେ ବେଲୁଚିସ୍ତାନ ଉପରେ ସରକାରଙ୍କ ନିୟନ୍ତ୍ରଣ ଧୀରେ ଧୀରେ ଦୁର୍ବଳ ହେଉଛି। ମୁଖ୍ୟ ହେବା ପରେ ବସିର ଜେବ୍ ଆତ୍ମଘାତୀ ବିସ୍ଫୋରକାରୀଙ୍କୁ ତାଲିମ ଦେଇଥିଲେ, ଯେଉଁଥିରେ ମୁଖ୍ୟତଃ ବେଲୁଚି ମହିଳା ଥିଲେ। ଏ ମହିଳାମାନେ ବୁର୍ଖା ତଳେ ବୋମା ସଜ୍ଜିତ ଜ୍ୟାକେଟ୍ ପିନ୍ଧି ଆକ୍ରମଣ କରନ୍ତି। ଜେବ୍ଙ୍କ ନେତୃତ୍ୱରେ ବାଲୁଚ ଲିବରେସନ ଆର୍ମି ବା ବିଏଲ୍ଏ କେବଳ ପାକିସ୍ତାନୀ ସେନା ଉପରେ ଆକ୍ରମଣ କରିନଥିଲେ, ବରଂ ଚୀନ ସୈନିକମାନଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ। ତାଙ୍କର ତାଲିବାନ ସହିତ ମଧ୍ୟ ଘନିଷ୍ଠ ସମ୍ପର୍କ ଥିଲା। ଏହା ବ୍ୟତୀତ ଜେବ୍ ଶିକ୍ଷିତ ଯୁବକମାନଙ୍କୁ ସାମିଲ କରିଥିଲେ, ଯାହା ଯୋଗୁଁ ସଂଗଠନ ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ହୋଇଥିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।